ଆଜ୍ଞା ପହଞ୍ଚିଗଲେ ଦେବର୍ଷି।
ଓಂ ମଙ୍ଗଳମ ମଧୁସୂଦନମ ପୁଣ୍ୟରିକାକ୍ଷମ ଗରୁଡ଼ ଧ୍ୱଜ ମଙ୍ଗଳ। ହେ ପ୍ରଭୁ, ହେ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ହେ ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ତେବେ
ହେ ପ୍ରଭୁ, ହଁ ପ୍ରଭୁ, ହଁ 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 ପ୍ରଭୁ, ଆପଣଙ୍କ ଦର୍ଶନ ନିମନ୍ତେ ଆଖି ମୋର ପବିତ୍ର ହେଇଗଲା ପ୍ରଭୁ।
ଆଜି ମୋ ପୁରକୁ ଆପଣ ଆସିବାରୁ ମୁଁ ଅତ୍ୟନ୍ତ ଧନ୍ୟ ହୋଇଛି। ତେବେ ଦେବର୍ଷି, ଆସିବାର କାରଣ?
ହଁ ହଁ, ଆସିବାର କାରଣ ହେଉଛି ପ୍ରଭୁ, ଏ ତ୍ରିପୁରକୁ ଭ୍ରମଣ କରିବାକୁ ବାଲା ମୁଁ ପ୍ରଥମେ ଆପଣଙ୍କୁ ଦର୍ଶନ କରିବି, ଦ୍ୱିତୀୟରେ କୈଳାସ ପର୍ବତ ଯିବି, ତୃତୀୟରେ ବ୍ରହ୍ମାଙ୍କ ପାଖକୁ ଯିବି, ଆର୍ ଚତୁର୍ଥରେ ଏଇ ଯେତେ ଅଛି ମର୍ତ୍ତ୍ୟପୁର ଭବନ ବୁଲି ଆସିବି।
ତେବେ କଥା ଶୁଣ, ତୁମର ମନବାଞ୍ଛା ପୂର୍ଣ୍ଣ।
ଆଜି ବୁଲି। ହଁ ହଁ
ତେବେ ତୁମ ଭଳିଆ ବଡ ଭକ୍ତ ଏ ଜଗତରେ କେହି ମିଳିବେନି।
ହଁ ପ୍ରଭୁ, ହଁ
ଆଜ୍ଞା, ସେଇଠି ଯେତେବେଳେ ନାରାୟଣଙ୍କ ମୁଖରୁ ନାରଦ ଶୁଣିଲେ, ଆଜିର ଜଗତରେ ଯିଏ ଯାହାକୁ ବଡ ବୋଲି କହିଦିଏ, ଆଜ୍ଞା ବଡ ବୋଲି କହିଦେଲେ ତାର ଅଭିମାନ ବଢିଯାଏ।
ହଁ ହଁ,
ଧନରେ ବଡ, ବଲରେ ବଡ, ଜ୍ଞାନରେ ବଡ, ଯିଏ ତାକୁ ବଡ ପଦବୀ ଦେଇଦିଏ ତେବେ ତାର ଯେମିତି ଅଭିମାନ ବଢିଯାଏ। ତେଣୁ ନାରଦ ମହର୍ଷି ଚିନ୍ତା କଲେ, ପ୍ରଭୁ ମତେ ବଡ କହିଲେ।
କହିଲେ,
ଆଜ୍ଞା ବିଚାର କରିକି ସେଇଠୁ ଖସି ଯାଇଛନ୍ତି।
ହଁ ହଁ ହଁ,
ତେବେ କୈଳାସ ପର୍ବତକୁ ଯାତ୍ରା କଲେ।
କହିଲେ,
ତେବେ କୈଳାସ ପର୍ବତରେ ଯେତେବେଳେ ପହଞ୍ଚିଗଲେ, ସେଇଠି ରହିଛନ୍ତି ହର ପାର୍ବତୀ, ତାଙ୍କୁ ମଧ୍ୟ ଦର୍ଶନ କରିଦେଲେ।
ନାରାୟଣ ନାରାୟଣ। ବାବା ଭୋଳା ଶଙ୍କର କରୁଣା କର, ତୁମର ପାଦେ କୋଟି ଜୁହାର, ତୁମର ପାଦେ କୋଟି ଜୁହାର। ବାବା ଭୋଳା ଶଙ୍କର କରୁଣା କର, ତୁମର ପାଦେ କୋଟି ଜୁହାର, ତୁମର ପାଦେ କୋଟି ଜୁହାର। ବାବା ଭୋଳା ଶଙ୍କର କରୁଣା କର, ତୁମର ପାଦେ କୋଟି ଜୁହାର, ତୁମର ପାଦେ କୋଟି ଜୁହାର। ବାବା ଭୋଳା ଶଙ୍କର କରୁଣା କର, ତୁମର ପାଦେ କୋଟି ଜୁହାର, ତୁମର ପାଦେ କୋଟି ଜୁହାର। ତୁମ ନାମ ଗାଇ ଯାଉ ଏ ଜୀବନ, ନୀତି ଭଜୁଥିବି ତୁମରି ଭଜନ।
ତୁମ ନାମ ଗାଇ ଯାଉ ଏ ଜୀବନ, ନୀତି ଭଜୁଥିବି ତୁମରି ଭଜନ।
ତୁମ ନାମ ଗାଇ ଯାଉ ଏ ଜୀବନ, ନୀତି ଭଜୁଥିବି ତୁମରି ଭଜନ।
ତୁମ ନାମ ଗାଇ ଯାଉ ଏ ଜୀବନ, ନୀତି ଭଜୁଥିବି ତୁମରି ଭଜନ।
ନୀତି ଗାଉଥିବି ଗଙ୍ଗାର ନୀର, ଭୋଳା ଶଙ୍କର, ବାବା ଭୋଳା ଶଙ୍କର କରୁଣା କର, ତୁମର ପାଦେ କୋଟି ଜୁହାର।
ଭୋଳା ଶଙ୍କର କରୁଣା କର,
ତୁମର ପାଦେ କୋଟି ଜୁହାର।
ତେବେ ଶଙ୍କର ନିକଟରେ ଯେତେବେଳେ ପହଞ୍ଚିଗଲେ, ସିଏ ମଧ୍ୟ ଆଶୀର୍ବାଦ ଦେଇଦେଲେ ଦେବର୍ଷି ନାରଦ।
ହଁ,
ହଁ ହଁ ହଁ
କହିଲେ, ଦେବର୍ଷି, ଆଜି କୈଳାସ ପର୍ବତକୁ ତୁମେ ଆସିଗଲ, ତେବେ ଶଙ୍କର ବାବା ନିକଟକୁ।
ହଁ ହଁ, ଦେଖ ତ ମହାଦେବ ବାବା, ମୁଇଁ ପହଲା ଗଲି ବୈକୁଣ୍ଠପୁର କେ ଗଲି ବେଲକେ ନାରାୟଣ ଭଗବାନ ଲକ୍ଷ୍ମୀ ଇନ୍ତା ବତରେ ବସିଥିଲେ, ଆରୁ ଇନ୍ତା ତାକର ଭାବ, ଇନ୍ତା ଭାବ ଢଙ୍ଗ ଚଲିଥିଲା। ମହାଦେବ ବାବା, ତୁମର ନିକେ ଏଲି ଯେ ବି ହାନ୍ତା ଭାବ ଢଙ୍ଗ।
ଓ ପାର୍ବତୀ,
ଦେଖ ପାର୍ବତୀ ସାଙ୍ଗେ କେନ୍ତା ବସିଛ, ଆର୍ ତୁମେ ବସଲା ବେଲକେ ତୁମର ସେ ସାପ କେ ପାର୍ବତୀ ଲେଞ୍ଜାଡ଼େ କେନ୍ତା ସୁଆଲି ଦଉଛ। ଇ ଭାଗ୍ୟ ମନ ଆର୍ କେନ ପାଇମି ପ୍ରଭୁ?
ତେବେ ଦେବର୍ଷି,
ତୁମେ ଯେତେବେଲେ ବସିଛ, ଗୋଡ଼ ଲମେଇ ଦେଇଛ ବେଲକେ ତୁମର ଆଙ୍ଗଠି ମନକୁ ପାର୍ବତୀ ଫଟୋ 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 ଫୁଟେଇ ଦଉଛ।
କେଡ଼େ ସୁଖର କଥା।
ମୁଇଁ ଯଦି କେନ୍ ଆଡୁ ବୁଲି ବୁଲା କରି ଆଇମି ବୋଲେ ମୁଇଁ ଏକଲା ବସିଥିସି, ମୋର ପାଖେ କିଏ ହେନି।
ହଁ, ସତ୍ କଥା, ସତ୍।
ଦେଖ ତ ପ୍ରଭୁ, ଭୋଗ କରୁଛ ମହାଦେବ ବାବା।
ତେବେ ଦେବର୍ଷି, ତୁମେ ସତରେ କିଏ ଯତି ରୂପ ଛାଡ଼ି ସଂସାରୀ ହେବାକୁ ଚାହୁଁଛ?
ଓ ମନ ଇଆଡ଼ ସାର ଲାଗି ବସଲା ନ।
ଇ ସୁଖର କଥା କମ ବଢିଆଟା ଯେ ଏମାନେ ଦେଖିଛନ୍, ହେଥିର୍ ଲାଗି ପୁରା ଘାଟି ହଉଛନ୍।
ହେଲେ ଦେଖ ଦେବର୍ଷି, ମୁଁ ତୁମକୁ ଗୋଟିଏ ଚେତାବନୀ ଦେଉଛି।
ହଁ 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 ହଁ,
ମୋ ପାଖରେ ଯାହା କହିଲ ଏଇଟା କେବେ ବିଷ୍ଣୁକୁ କହିବନି, କୃଷ୍ଣଙ୍କୁ କହିବନି।
ନି କହେ। ହଁ ହଁ, ଅସୁବିଧା ବେଲେ
ଯଦି କହିବ ଅସୁବିଧା ଭୋଗିବାକୁ ପଡ଼ିବ।
ଯିଏ ତୁମକୁ ମାୟା ଜାଲରେ ଛନ୍ଦି ଦେବେ।
ହଁ। ମତେ ମୁଇଁ ତ ନୁରୁଛେ ହେଟା। ଦେଖ ତ, ଇ କଥା ତୁମନୁ ବାର୍ତ୍ତା ପାଇଲି ମହାଦେବ ବାବା। ମୁଇଁ ଫେର ରିଟର୍ନ କରସି ବିଷ୍ଣୁ ନିକେ, ତାକର ପାଖେ ଅଛି। ସେମାନେ ଯଦି ହଁ ବୋଇଲେ ଇ ଭୋଗ ଯେନ୍ ଖାଉଛ, ଦେଖ ତ କେନ୍ତା କୈଳାସ ପତ୍ର ବାଘଛାଲ ପିନ୍ଧି କରିବି।
ଦେବର୍ଷି।
ପଙ୍ଖା ନି ଲାଗବାର, ପାର୍ବତୀ ଶାଢୀ ଧରି କରି କେନ୍ତା ଭରଲୋ ଭରଲୋ ଧୁକି ଯାଉଛନ୍।
ଦେବର୍ଷି, ତୁମେ ଯଦି ବିଷ୍ଣୁ ନିକଟକୁ ଯିବ, ତାହେଲେ ବିଷ୍ଣୁ ଭବନରୁ ତ ଆସିଛ, ତାଙ୍କ ରୂପ ଅଛି କୃଷ୍ଣ ରୂପ।
ଓ। ହଁ। ହଁ। ହଁ।
ସେଇଠି ଅଛନ୍ତି ଗୋପପୁରରେ।
ହଁ।
ତୁମେ ତାଙ୍କୁ ଦର୍ଶନ କରି ତୁମର ମନୋବାଞ୍ଛିତ ଫଳ ପ୍ରାପ୍ତ କରିବ।
ହଁ। ଠିକ କହିଲ ମହାଦେବ ବାବା।
ଆଜ୍ଞା, ଇଏ କଥା ଶୁଣିଣ ଦେବର୍ଷି ତୁରିତେ ଗମନ କଲେ ସତ।